ଇଣ୍ଟରନାଲ ପରୀକ୍ଷା ପାଇଁ ବର୍ତ୍ତମାନ ଆମେ ଦେଖିବା ଆମ ଲଜିକ୍ର 20ଟି ବଛା ବଛା 3 ମାର୍କ ପ୍ରଶ୍ନର ଉତ୍ତରକୁ। ତ ନିହାତି ଭାବରେ ଭିଡ଼ିଓକୁ ମନ ଦେଇକି ଦେଖିବେ, କାହିଁକିନା ଏ ଯେଉଁ 20ଟି ପ୍ରଶ୍ନ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଇଛି, ଏତିକି ଯଦି ଆପଣ ରେଡ଼ି ହେଇଯାଉଛନ୍ତି ତାହେଲେ ନିହାତି ଆପଣଙ୍କ ପରୀକ୍ଷାରେ ଯାହା ବି 3 ମାର୍କ ବାଲା ପ୍ରଶ୍ନ ପଡ଼ିବ ଏଥିରୁ ନିହାତି ଆପଣଙ୍କର ପଡ଼ିଥିବ। ଓକେ, ତ ବର୍ତ୍ତମାନ କମେଣ୍ଟ କରିବା ଦରକାର ନାହିଁ, ପରୀକ୍ଷା ସରିଲା ପରେ ଆପଣମାନେ କମେଣ୍ଟ କରିବେ ଏ 20ଟା ପ୍ରଶ୍ନରୁ ଆପଣ ପରୀକ୍ଷାରେ କେତେଟା ପ୍ରଶ୍ନ ପାଇଥିଲେ। ଓକେ, ଏତିକି ହେଲା। ନେକ୍ସଟ ଆମର ୟା ପୂର୍ବରୁ ବର୍ତ୍ତମାନ ତ ଆମେ 3 ମାର୍କ କ୍ୱେଶ୍ଚିନ୍ ଦେଖିବା, ୟା ପୂର୍ବରୁ 2 ମାର୍କ ବାଲା କ୍ୱେଶ୍ଚିନ୍ ଦେଇଛି, MCQ ମଧ୍ୟ ଦେଇଛି, ସେ ଭିଡ଼ିଓ ଗୁଡ଼ାକ ପ୍ଲେଲିଷ୍ଟରେ ଅଛି, ଯଦି ଆପଣ ଚାହୁଁଛନ୍ତି ଯାଇକି ଦେଖିପାରିବେ। ତାହେଲେ ବର୍ତ୍ତମାନ ଆମେ ଆରମ୍ଭ କରିବା ଆମର ପ୍ରଥମ ପ୍ରଶ୍ନ। ତ ଦେଖନ୍ତୁ ଆମର ଆସିଲା ପ୍ରଥମ ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନର ନମ୍ବର ଆମର 1 ରହିବା କଥା, କିନ୍ତୁ ଏଠି ଆପଣଙ୍କୁ କ୍ୱେଶ୍ଚିନ୍ର ନମ୍ବର 35 ଦେଖାଯାଉଛି। ତ କାହିଁକି ନା ମୁଁ ଏଠି ବାଛି ବାଛିକି ଆପଣଙ୍କ ପାଇଁ ଯାହା ଯାହା ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ଏଇ ବର୍ଷ ପାଇଁ ସେଇଭଳିଆ ଆଣିଛି। ତେଣୁ ଏଠି ଆପଣମାନଙ୍କୁ ନମ୍ବର ଗୁଡ଼ାକ ସିରିଏଲି ମାନେ 1 2 3 4 5 6 ଏଇଭଳିଆ ମିଳିବନି, ଅଲଗା ଅଲଗା ନମ୍ବରରେ ଆପଣମାନଙ୍କୁ ଏଠି କ୍ୱେଶ୍ଚିନ୍ ନମ୍ବର ଦେଖାଯିବ। ଓକେ, ହେଇଗଲା। ଏବେ ଆମେ ଜଲ୍ଦି ଜଲ୍ଦିରେ ଆମର 20ଟା କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ତ ଏଠି ଆମର ପଚରାଯାଉଛି ତ୍ରିପଦୀ ଯୁକ୍ତିର ଗଠନ ସମ୍ପର୍କରେ ଆଲୋଚନା କର। ତାହେଲେ ଆମେ ଉତ୍ତର ଲେଖିବା, କ'ଣ ଲେଖିବା ନା ତ୍ରିପଦୀ ଯୁକ୍ତିରେ ଆମର କେତେଟି ତର୍କବାକ୍ୟ ଥାଏ ନା 3ଟି ତର୍କବାକ୍ୟ ରହିଥାଏ। ସେହି ତର୍କବାକ୍ୟ ମଧ୍ୟରୁ 2ଟି ହେଉଛନ୍ତି ଆମର ହେତୁବାକ୍ୟ ଓ ଗୋଟିଏ ହେଲା ଆମର ସିଦ୍ଧାନ୍ତ ବାକ୍ୟ ବା ଯାହାକୁ କି ଆମେ ସିଦ୍ଧାନ୍ତ ବୋଲିକି ମଧ୍ୟ କହୁ। ତ୍ରିପଦୀ ଯୁକ୍ତିରେ ଆମର 3ଟି ପଦ ମଧ୍ୟ ରହିଥାଏ। ସେହି ପଦଗୁଡ଼ିକ ମଧ୍ୟରୁ ଗୋଟିଏ ହେଲା ଆମର ସାଧ୍ୟ ପଦ, ଯାହାକୁ କି ଆମେ ସିଦ୍ଧାନ୍ତର ବିଧେୟ ବୋଲି କହୁ। ଗୋଟିଏ ପକ୍ଷ ପଦ ଯାହାକୁ କି ଆମେ ସିଦ୍ଧାନ୍ତର ଉଦ୍ଦେଶ୍ୟ ବୋଲି କହୁ, ଆଉ ଆମର ଅନ୍ୟ ଗୋଟିଏ ହେଲା ହେତୁପଦ, ଯାହାକି ଆମର ଉଭୟ ହେତୁବାକ୍ୟ ଦ୍ୱୟରେ ସାଧାରଣ ପଦ ଭାବରେ ସ୍ଥାନ ପାଇଥାଏ। କିନ୍ତୁ କୌଣସି ପରିସ୍ଥିତିରେ ସିଦ୍ଧାନ୍ତର ସମବର୍ତ୍ତନ କୌଣସି ପରିସ୍ଥିତିରେ ସିଦ୍ଧାନ୍ତରେ ସ୍ଥାନ ପାଇ ନଥାଏ। ଓକେ, ଏତିକି ହେଲା ଆମର କ'ଣ ତ୍ରିପଦୀ ଯୁକ୍ତିର ଗଠନ। ତାପରେ ନେକ୍ସଟ ଆମେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍, ଓ ତର୍କବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ କାହିଁକି? କାହିଁକି ସମ୍ଭବ ନୁହେଁ? ଏଠି ଆପଣଙ୍କ ସାମ୍ନାରେ ଆନ୍ସର ରହିଛି, ଆପଣ ଏଠୁ ରେଡି ହେବେ। ନେକ୍ସଟ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି ବୈଧ ନ୍ୟାୟ ରୂପ କାହାକୁ କୁହାଯାଏ? କାହାକୁ ଆମର କୁହାଯାଏ ନା ତାର୍କିକ ଦୃଷ୍ଟିକୋଣରୁ ଯେଉଁ ନ୍ୟାୟ ଗୁଡ଼ିକ ପ୍ରମାଣ ସିଦ୍ଧ କେବଳ ସେହି ଗୁଡ଼ିକୁ ହିଁ ଆମର ବୈଧ ନ୍ୟାୟ ରୂପ ବୋଲି କୁହାଯାଏ। ବିଭିନ୍ନ ପ୍ରକାର ପରୀକ୍ଷା ଦ୍ୱାରା 256ଟି ନ୍ୟାୟ ରୂପ ମଧ୍ୟରୁ 19ଟି ବୈଧ ନ୍ୟାୟ ରୂପ ଅଛି। ବୈଧ ନ୍ୟାୟ ରୂପର ସିଦ୍ଧାନ୍ତ ହେତୁ ବାକ୍ୟ ଦ୍ୱୟକୁ ଅନୁସରଣ କରି ତ୍ରିପଦୀ ଯୁକ୍ତିରେ ଥିବା ସମସ୍ତ ନିୟମକୁ ମାନିଥାଏ। ନେକ୍ସଟ ଆମର ଆସିଗଲା ପରୋକ୍ଷ ରୂପାନ୍ତରଣ କ'ଣ? ପରୋକ୍ଷ ରୂପାନ୍ତରୀକରଣ କ'ଣ? ଆନ୍ସର ଆପଣଙ୍କ ସାମ୍ନାରେ ଅଛି, ଏଠୁ ଆପଣମାନେ ରେଡ଼ି ହେବେ। ତାପରେ ଆମର ଆସିଗଲା ଶୃଙ୍ଗଇକ ଅଭିମର୍ଦ୍ଦନ କ'ଣ? ତ ଯୌଗିକ ପ୍ରାକଳ୍ପିକ ତର୍କବାକ୍ୟର ଗୋଟିଏ ଅନୁଗ ତାହାର ପୂର୍ବଗ ଉପରେ ନିର୍ଭରଶୀଳ ନୁହେଁ। ଅନୁଗଟି ସେହି ପୂର୍ବଗରୁ ଠିକ୍ ଭାବେ ନିଃସୃତ ହୋଇନଥିଲେ ତାହାକୁ ଦୁର୍ବଳ ଶୃଙ୍ଗ ସହ ତୁଳନା କରାଯାଏ ଏବଂ ସେହି ଦୁର୍ବଳ ଶୃଙ୍ଗର ଖଣ୍ଡନ ମଧ୍ୟ କରାଯାଇପାରେ। ଏହି ପ୍ରକାର ଖଣ୍ଡନକୁ ଆମର ଶୃଙ୍ଗଇକ ଅଭିମର୍ଦ୍ଦନ ବୋଲି କୁହାଯାଏ। କ୍ଲିଅର? ତାପରେ ଆମେ ଯିବା ଆମର ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଦେଖିବା। ଏଠି ପଚରାଯାଉଛି ଓ ତର୍କବାକ୍ୟର ସମବର୍ତ୍ତନ କାହିଁକି ସମ୍ଭବ ନୁହେଁ? ତ ଆନ୍ସର ରହିଲା ଆପଣଙ୍କ ସାମ୍ନାରେ, ଆପଣ ନିଜେ ରେଡ଼ି ହେବେ। ତାପରେ ଆମର ଆସିଲା ପରବର୍ତ୍ତୀ କ୍ୱେଶ୍ଚିନ୍, ସିଦ୍ଧ ନ୍ୟାୟ ରୂପ କ'ଣ? କେତେବେଳେ ଆମେ କହିବା ନା ଯେତେବେଳେ କୌଣସି ନ୍ୟାୟ ରୂପର ସିଦ୍ଧାନ୍ତ ହେତୁବାକ୍ୟ ଦ୍ୱୟକୁ ଅନୁସରଣ କରି ତ୍ରିପଦୀ ଯୁକ୍ତିରେ ଥିବା ସମସ୍ତ ନିୟମକୁ ଉଲ୍ଲଂଘନ କରେ ନାହିଁ, ସେହି ନ୍ୟାୟ ରୂପକୁ ସିଦ୍ଧ ନ୍ୟାୟ ରୂପ ବୋଲି କୁହାଯାଏ। 4ଟି ସଂସ୍ଥାନରେ 19ଟି ସିଦ୍ଧ ନ୍ୟାୟ ରୂପ ରହିଛି। ଓକେ, ତାପରେ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି ଫେରିଓର ସାଙ୍କେତିକ ରୂପ ଲେଖ। ତ ଆନ୍ସର ଆପଣଙ୍କ ସାମ୍ନାରେ ବହୁତ ଛୋଟ ଆସିବ, କିନ୍ତୁ ଆପଣଙ୍କୁ 3 ମାର୍କ ମିଳିବ ଯଦି ପରୀକ୍ଷାରେ ପଡ଼ିଲା। ତ ଏଠି ମନେ ରଖିବେ ୟା ଭିତରୁ କିଛି କ୍ୱେଶ୍ଚିନ୍ ଆପଣଙ୍କର 2 ମାର୍କ କ୍ୱେଶ୍ଚିନ୍ରେ ମଧ୍ୟ ଆସିପାରେ, 3 ମାର୍କରେ ବି ଆସିପାରେ, 2 ମାର୍କରେ ବି ଆସିପାରେ। ଯେଉଁଠି ଯେତିକି ମାର୍କ ଥିବ ଆପଣ ଏତିକି ଆନ୍ସର ଲେଖିଲେ ଆପଣଙ୍କୁ ସେତିକି ମାର୍କ ମିଳିବ। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତ୍ରିପଦୀ ଯୁକ୍ତିକୁ ବ୍ୟବହିତ ଅବରୋହମାନ କାହିଁକି କୁହାଯାଏ? ଆନ୍ସର କ'ଣ ନେବା ନା ବ୍ୟବହିତ ଅନୁମାନରେ ସିଦ୍ଧାନ୍ତ ଏକାଧିକ ହେତୁବାକ୍ୟରୁ ନିଃସୃତ ମାନେ ବାହାରିଥାଏ। ସିଦ୍ଧାନ୍ତ ହେତୁବାକ୍ୟ ଠାରୁ ବ୍ୟାପକ ନୁହେଁ, କିନ୍ତୁ ତ୍ରିପଦୀ ଯୁକ୍ତିର ସିଦ୍ଧାନ୍ତ ମାତ୍ର 2ଟି ହେତୁବାକ୍ୟରୁ ନିଃସୃତ ହୋଇଥାଏ ଏବଂ ଏହା ହେତୁବାକ୍ୟମାନଙ୍କ ଠାରୁ ଅଧିକ ବ୍ୟାପକ ନୁହେଁ। ତେଣୁ ତ୍ରିପଦୀ ଯୁକ୍ତିକୁ ବ୍ୟବହିତ ଅବରୋହନୁମାନ କୁହାଯାଏ। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍, ଏଠି ପଚରାଗଲା ତିନି ଗୋଟି ସର୍ତ୍ତମୂଳକ ତର୍କବାକ୍ୟର ନାମ ଲେଖ। ଏଠି ଆମର ରହିଛି ଆନ୍ସର, ଆପଣ ଏଠୁ ରେଡ଼ି ହେବେ। ନେକ୍ସଟ ଆମର ଆସିଗଲା ଫ୍ରେସିସୋନର ପରୋକ୍ଷ ରୂପାନ୍ତରୀକରଣ କର। ତ ଏଇଠି ମଧ୍ୟ ଆନ୍ସର ଆପଣଙ୍କ ସାମ୍ନାରେ ରହିଛି, ଏଠୁ ଆପଣମାନେ ରେଡ଼ି ହେବେ। ତାପରେ ନେକ୍ସଟ ଆମର କ୍ୱେଶ୍ଚନ୍ ହେଉଛି ନ୍ୟାୟ ସଂସ୍ଥାନ ଓ ନ୍ୟାୟ ରୂପ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏଇଠି ଦେଖନ୍ତୁ ଆମର ରହିଲା ତ୍ରିପଦୀ ଯୁକ୍ତିର ହେତୁବାକ୍ୟ ଦୁଇଟିରେ ହେତୁପଦ ମଧ୍ୟପଦର ଅବସ୍ଥିତି ଅନୁସାରେ ଯେଉଁ ବିଶିଷ୍ଟ ଆକାର ଧାରଣ କରେ ତାହାକୁ ଆମର ନ୍ୟାୟ ସଂସ୍ଥାନ ବୋଲି କୁହାଯାଏ। କିନ୍ତୁ ତ୍ରିପଦୀ ଯୁକ୍ତିର ତର୍କବାକ୍ୟ ଗୁଡ଼ିକର ଗୁଣ ଓ ପରିମାଣ ଅନୁସାରେ ଯେଉଁ ଯେଉଁ ବିଶେଷ ଆକୃତି ହୋଇପାରେ ତାହାକୁ ନ୍ୟାୟ ରୂପ ବା ନ୍ୟାୟ ମୂର୍ତ୍ତି ବୋଲି କୁହାଯାଏ। ଏତିକି ହେଲା ଆମର ନ୍ୟାୟ ସଂସ୍ଥାନ ଆଉ ନ୍ୟାୟ ରୂପ ମଧ୍ୟରେ ପାର୍ଥକ୍ୟ। ନେକ୍ସଟ ଆସିଗଲା ଆମର ଯେକୌଣସି ଗୋଟିଏ ହେତୁବାକ୍ୟର ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ନଞ୍ଜର୍ଥକ ହୁଏ, ୟାକୁ ଆମକୁ ବୁଝେଇ ଦେବାକୁ ପଡ଼ିବ। ତ ଆନ୍ସର ଆମ ସାମ୍ନାରେ ଅଛି, ଆପଣ ଏଠୁ ରେଡ଼ି ହେବେ। ତାପରେ ଦେଖିବା ଆମର ପରବର୍ତ୍ତୀ କ୍ୱେଶ୍ଚିନ୍। ଏଠି ଆମର ରହିଲା ପ୍ରଥମ ସଂସ୍ଥାନରେ ସାଧ୍ୟାବୟବ ସାମାନ୍ୟ ହେବା ଆବଶ୍ୟକ କି? ତ ଆବଶ୍ୟକ କି ନାହିଁ ଏଠି ଆନ୍ସର ଆପଣଙ୍କ ସାମ୍ନାରେ ଅଛି, ଏଠୁ ଆପଣ ରେଡ଼ି ହେଇଯିବେ। ତାପରେ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି ବିଯୋଜକ ନିରପେକ୍ଷ ତ୍ରିପଦୀ ଯୁକ୍ତିର ଉଦାହରଣ ଦିଅ। ତ ଉଦାହରଣ ଆପଣଙ୍କ ସାମ୍ନାରେ ରହିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ସାମିଷ୍ଟ୍ରେସର ସାଙ୍କେତିକ ପ୍ରୟୋଗ କର। ଏଠି ମଧ୍ୟ ଆମର ଆନ୍ସର ରହିଛି, ଆପଣ ନିଜେ ରେଡ଼ି ହେବେ। ତାପରେ ଆସିଗଲା କୌଣସି ମନୁଷ୍ୟ ଚତୁଷ୍ପଦ ନୁହେଁ, ଏହି ତର୍କବାକ୍ୟର ସମବର୍ତ୍ତନ ଆଉ ବ୍ୟାବର୍ତ୍ତନ କର। ଏଠୁ ରେଡ଼ି ହେବେ। ନେକ୍ସଟ ଆମର ଗଲା ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି ବ୍ରାହ୍ମଣଟିପ୍ ସାଙ୍କେତିକ ପ୍ରୟୋଗ କର, କରିଦେବେ ଏଠି। ନେକ୍ସଟ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଲା ଚତୁର୍ଥ ସଂସ୍ଥାନରେ ସ୍ୱତନ୍ତ୍ର ନିୟମମାନ ଲେଖ। କ'ଣ କ'ଣ ରହିଛି ନା ଚତୁର୍ଥ ସଂସ୍ଥାନର ସ୍ୱତନ୍ତ୍ର ନିୟମ ନମ୍ବର 1 ହେଲା ସାଧ୍ୟାବୟବ ସଦର୍ଥକ ହେଲେ ପକ୍ଷାବୟବ ସାମାନ୍ୟ ହୁଏ। ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେଲେ ସାଧ୍ୟାବୟବ ସାମାନ୍ୟ ହୁଏ, ପକ୍ଷାବୟବ ସଦର୍ଥକ ହେଲେ ସିଦ୍ଧାନ୍ତ ଆମର ବିଶେଷ ହୁଏ। ଓକେ, ଏତିକି ହେଉଛି ଆମର ଚତୁର୍ଥ ସଂସ୍ଥାନର ସ୍ୱତନ୍ତ୍ର ନିୟମ। ତାପରେ ଆମର ଶେଷ କ୍ୱେଶ୍ଚିନ୍, ଶେଷ କ୍ୱେଶ୍ଚିନ୍ରେ ରହିଛି ଫେସାପୋର ସାଙ୍କେତିକ ଉଦାହରଣ ଲେଖ। ଆନ୍ସର ଆପଣଙ୍କ ସାମ୍ନାରେ ରହିଲା, ଭଲ ଭାବରେ ରେଡ଼ି ହେଇଯିବେ 20ଟି ପ୍ରଶ୍ନକୁ। ପୁଣି ଥରେ ଆପଣମାନଙ୍କୁ କହିବି, ପରୀକ୍ଷାରେ ନିହାତି ଭାବରେ ଏଥିରୁ ହିଁ ଆପଣଙ୍କର କ୍ୱେଶ୍ଚିନ୍ ଆସିବ, ତେଣୁ ଭଲ ଭାବରେ ନିଜେ ରେଡ଼ି ହେଇକି ଭିଡ଼ିଓକୁ ସେୟାର କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ। ଧନ୍ୟବାଦ।